ଗ୍ୟାସରେ କରେଇ ବସିବା। ତେଲ ପକେଇବା, ସୋରିଷ ତେଲ। ତେଲ ତାତିଗଲେ ଜିରା ପକେଇବା। ଜିରା ଫୁଟିଗଲେ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ଫୁଟିଗଲେ କଟା ପିଆଜ, କଟା ପିଆଜ ଲାଲ ଟିକେ ହୋଇ ଆସିଲେ ଟିକେ ଲଙ୍କାଗୁଣ୍ଡ ଦେବା। ତାପରେ ଅଦା, ରସୁଣ, ଟମାଟୋ, ଜିରାର ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, କରି ପାଉଡର, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ। ବଟା ମସଲାର ପାଣି ଟିକେ ଦେଇ କଷିବା। ତାପରେ ଘୋଡ଼େଇ ଦେବା, ମସଲା ଶୀଘ୍ର ହୋଇଯିବ। ଆଉ ଟିକେ ହେବ।
ଛୋଟ ଛୋଟ ଚିଙ୍ଗୁଡ଼ି ପକାଇଦେବା। ତାପରେ ସିଝା ଆଳୁ କଟା ପକାଇଦେବା। ପାଣି ଦେଇ ଟିକେ ଏପଟ ସେପଟ କରିଦେବା। ଟିକେ ଫୁଟିଗଲା, ଫୁଟିଯାଉ। ଏବେ ହେଇଗଲା ଚିଙ୍ଗୁଡ଼ି ଆଳୁ କଷା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ କଷା ହୋଇଗଲା। ଅତି କମ୍ ଜିନିଷରେ ଭଲ ତରକାରୀଟିଏ ହୋଇଗଲା। ଆପଣମାନେ ଘରେ ଚେଷ୍ଟା କରନ୍ତୁ କରିବା ପାଇଁ।